ବୋଧହୁଏ ଆଇନ ମନ୍ତ୍ରୀଙ୍କର ମଳକଣ୍ଟକ ହେଇଛି। ଆଜି ଆମେ ସମସ୍ତେ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଆଇନ ମନ୍ତ୍ରୀଙ୍କର ଗୋଟେ ବିବୃତ୍ତି ଶୁଣିବାକୁ ପାଇଲୁ। ବିବୃତ୍ତି କଣ, ଆଉ ଅନେକ ଜିନିଷ କହିଛନ୍ତି ତା ଭିତରେ, କିନ୍ତୁ ଆଇନ ମନ୍ତ୍ରୀ କହୁ କହୁ କହିଛନ୍ତି, ଆମେ ଯଦି ପ୍ରଶ୍ନ ପଚାରିବୁ ବିଜେଡି ନେତାଙ୍କୁ ପକ୍ଷାଘାତ ହୋଇଯିବ। ଏମିତି କେବଳ ଯାହାର ମଳକଣ୍ଟକ ହେଇଥାଏ ତାଙ୍କ ପାଟିରୁ ଏଇ ଟାଇପର ଧମକ ବାହାରି ପଡେ। ବୋଧହୁଏ ଆଇନ ମନ୍ତ୍ରୀଙ୍କର ମଳକଣ୍ଟକ ହେଇଛି, କଷ୍ଟ ବହୁତ ଜୋରସେ ହଉଛି। ବର୍ତ୍ତମାନ ସେ କଷ୍ଟ ସେ ଘରେ କହିପାରୁନାହାନ୍ତି କି ବାହାରେ କହିପାରୁନାହାନ୍ତି, ଯୋଉଥିପାଇଁ ଯୋଉ ରାଜ୍ୟକୁ ପକ୍ଷାଘାତ କରେଇ ସାରିଲେଣି, ଯୋଉ ମନ୍ତ୍ରିମଣ୍ଡଳରେ ପକ୍ଷାଘାତ ବର୍ତ୍ତମାନ ଅବସ୍ଥା ଆସିଯାଇଛି, ଯୋଉ ରାଜ୍ୟରେ ପଲିସି ବର୍ତ୍ତମାନ ପାରାଲିସିସ୍ ହେଇଗଲାଣି, ଆଜି ମାନନୀୟ ଆଇନ ମନ୍ତ୍ରୀ ଗୋଟେ ବାସ୍ତବ ସତ କଥା କହିବାକୁ ପଛେଇ ନାହାନ୍ତି ଯେ ଚାରିଆଡେ ତାଙ୍କୁ ଗୋଟେ ପାରାଲିସିସ୍ ଲାଗୁଛି, ଯୋଉଥିପାଇଁ ଯେତେବେଳେ ଗୋଟେ ଟିପ୍ପଣୀ ଉପରେ, ଗୋଟେ ଟ୍ୱିଟ୍ ଉପରେ ହଠାତ୍ କିନି ରାଗିଯାଇ ସେ ଧମକ ଦବା ପାଇଁ ପଛଉନାହାନ୍ତି ଯେ ଯଦି ସିଏ ଚାହିଁବେ ତାହେଲେ କୁଆଡେ ଗୋଟେ ଦିନ ଭିତରେ ସିଏ ଆମକୁ ପକ୍ଷାଘାତ କରେଇଦେବେ। କରନ୍ତୁ, ତାଙ୍କ ହାତରେ ତ ପାୱାର ଅଛି, ସେ ବର୍ତ୍ତମାନ ବହୁତ ଶକ୍ତିଶାଳୀ।